କଣ ଆଜ୍ଞା କହିବ, 11 ବର୍ଷ ଏଇଠି ଚାଲିଗଲା। ସଜା ହେଲା ଲାଇଫର ମାନେ 14 ବର୍ଷ। ସେଥିରେ ସେଇ କେସ୍ରେ ଆମେ ବେଲ୍ ପାଇଁ ଫାଇଲ କଲୁ। ଆଉ ଯୋଉ କେସ୍ ସବୁ ସରି ସରି ଆସୁଛି, ଧରି ନିଅନ୍ତୁ ସେ କେସ୍ ସରିକି ଆର ବେଲ୍ କଣ ତାର କଣ କିଛି ମହାସମୁଦ୍ର।
ଯୋଉଦିନ ତାଙ୍କୁ ଗିରଫ କରାଗଲା, ସଞ୍ଜୀବ ମାରିକ ସେତେବେଳେ ପୋଲିସ ଡିଜି ଥିଲେ, ସେତେବେଳେ ଆପଣ ଗୋଟେ ବଡ଼ ଅଭିଯୋଗ ଗଣମାଧ୍ୟମରେ କରୁଥିଲେ ଯେ ତାଙ୍କ ପାଖରୁ ଯୋଉ ଜବତ ହେଇଥିବା ବନ୍ଧୁକ, 500 ଗ୍ରାମରୁ ଅଧିକ ସୁନା, ଏସବୁ ପୋଲିସର ଗୋଟେ କାହାଣୀ ଥିଲା। ପୋଲିସ ଜାଣି ଶୁଣିକି ତାଙ୍କୁ ଟ୍ରାପରେ ପକେଇବା ପାଇଁ, ତାଙ୍କୁ ଦଫା ଲଗେଇବା ପାଇଁ ଏସବୁ ଜାଣି ଶୁଣିକି କରାଯାଇଥିଲା ବୋଲି ଅଭିଯୋଗ କରୁଛନ୍ତି। ଏବେ ବି ଆପଣ ଭାବୁଛନ୍ତି?
ଏବେ ବି ସେଇଆ ହିଁ ଭାବୁଛି। ସେ କାହିଁକି ବନ୍ଧୁକ ନେଇକି, ଗୋଟେ ଲୋକ ତା ଦାନ୍ତ ଚିକିତ୍ସା କରିବାକୁ ଆଇଛି, ସେ କଣ ବନ୍ଧୁକ ଧରିକି ଆସିବ ଡାକ୍ତରକୁ କହିବ ମୋ ଦାନ୍ତ ଦେଖ? ସେ କଣ ଗୋଟେ ମାନେ ଝିଅ ପିଲା ଯେ ସୁନା ଗହଣା ପିନ୍ଧିକି ବୁଲୁଥିଲେ, ଭାବୁନାହାନ୍ତି।
ଓକେ। ଆପଣ ରାଜନୀତି କଂଗ୍ରେସ ପାର୍ଟିରେ ଯୋଗ ଦେବା କୁଆଡେ ସବ୍ୟସାଚୀ ପଟ୍ଟନାୟକଙ୍କୁ ପସନ୍ଦ ନଥିଲା।
କୋଉ ଦଳରେ ବି ଛିଡା ହେବା, ମୁଁ ବ୍ୟକ୍ତିଗତ ଭାବରେ ଯେତେବେଳେ ନିଜେ ବି ଆମ ଓଡିଶା କରିକି ସଂଗଠନ କରିଥିଲି, ସେଥିରୁ ଛିଡା ହେଇଥିଲି, ସେଇଟା ବି ତାଙ୍କୁ ପସନ୍ଦ ନଥିଲା।
କଣ କହିଲେ ସେତେବେଳେ?
ଏଇ ସବୁ ଡ୍ରାମାରେ ପାର୍ଟ ନ କରିବାଟା ଭଲ।